डिटर्जेंट की ना घिसाई, ना खुशबू टिके। नया छोटू हार्पिक डिटर्जेंट से 10 सफाई सिर्फ 5 घंटों में का।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁବିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମଟନ୍ ତରକାରୀଟେ, କଡ଼େଇରେ ମଟନ୍ ତରକାରୀଟେ ବନେଇବା। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି। ଦେଖିକି କହିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମଟନ୍ଟା। ସିଝିବାକୁ କଡ଼େଇରେ ଟିକେ ଟାଇମ୍ ଲାଗିବ, କିନ୍ତୁ ସିମ୍ ଆଞ୍ଚ କରିକି କରିବେ। ଆଉ ମୁଁ ବର୍ତ୍ତମାନ ଗାଧେଇ ବାଧେଇକି ପଳେଇ ଆସିଲି। ଗାଧେଇକି ଠାକୁର ପୂଜା କରିସାରିଲିଣି। ଏବେ ବନା କ'ଣ ଟିକେ ରୋଷେଇବାସ କରିବା, କ'ଣ ଟିକେ ଖିଆପିଆ କରିକି କରିବା। ଆଉ କେମିତି କ'ଣ ଅଛନ୍ତି? ଭଲରେ ଅଛନ୍ତି ନା? ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ କେମିତି କ'ଣ ପାଗ ତ ବହୁତ ଖରାପ ପାଗ ହେଇଛି। ଚାଲନ୍ତୁ, ଆମେ ସକାଳେ କ'ଣ କଲି ନା, ମାଛ ମସଲା ଦେଇକି ଭାଜିଦେଲି। ସୋରିଷ ମସଲା ଦେଇକି, ସୋରିଷ, ଜିରା, ରସୁଣ ଏମିତି ସବୁ ପକେଇକି ମାଛ ଭାଜିକି ପଖାଳ ଖାଇଦେଲି। ତାପରେ ଟିକେ ପଦାକୁ ଆସିଛି। ବର୍ଷା ପାଗ ହେଉଛି, ଦେଖିବାକୁ କେମିତି କେତେ ସୁନ୍ଦର ଲାଗୁଛି, ଦେଖିବାକୁ ଆସିଛି। ଆପଣଙ୍କର ସିଆଡ଼େ କେମିତି ବର୍ଷା ହେଉଛି ଜଣେଇବେ ତ। ଆଉ ଆମର ଇଆଡ଼େ ଜୋରରେ ବର୍ଷା ହେଉଛି 3-4 ଦିନ, ଏବେ ସେମିତି 3-4 ଦିନ ହେବ ବୋଲି ନ୍ୟୁଜ୍ରେ କହୁଛି। ଚାରିଆଡ଼େ ବହୁତ ବର୍ଷା ବହୁତ ଜୋରରେ ହେଉଛି। ଏବେ ମଟନକୁ ଧୋଇ ଧାଇକି ପରିଷ୍କାର କରିଦେଇଛି। ଏବେ ସେଥିରେ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲୁଣ, ହଳଦୀ, ତେଲ ଟିକେ ପକେଇକି ତାକୁ ଟିକେ ଗୋଳେଇ ଦେଇକି ଅଧଘଣ୍ଟା ଖଣ୍ଡେ ଛାଡ଼ିଦେଲି। ତାପରେ ତାକୁ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ କଡ଼େଇରେ ଟିକେ ପକେଇକି ଭାଜି ଦେଉଛି। ଦେଖନ୍ତୁ, ଭାଜିଲେ ମଟନରୁ କେତେ ତେଲ ବାହାରୁଛି। ଅଳ୍ପ ଦେଇଥିଲି, ସେଥିରୁ ବହୁତ ତେଲ ବାହାରିବ। ସେଇଥିରେ ମଟନକୁ ଅଳ୍ପ ଟିକେ ଭାଜିଦେବା। ଭାଜିକି ଆଜି କଡ଼େଇରେ ରୋଷେଇ କରିବା। ଚାଲନ୍ତୁ, କେମିତି କ'ଣ ବନଉଛି ଦେଖିବା। ଦେଖନ୍ତୁ, ମଟନରୁ କେତେ ତେଲ ବାହାରିଲା। ଯେତିକି ତେଲ ବାହାରିଛି, ସେଇଥିରେ ହିଁ ତରକାରୀ ହେଇଯିବ। ଦେଖନ୍ତୁ କେତେ ତେଲ ବାହାରିଛି। ଏବେ ସେ କଡ଼େଇକି ଓହ୍ଲେଇ ଦେଇକି ଅଲଗା ଗୋଟେ କଡ଼େଇରେ ତେଲ ଟିକେ ପକେଇଦେବା। ଅଳ୍ପ ଟିକେ ତେଲ ଦେଇଛି, କାରଣ ମଟନରେ ବହୁତ ତେଲ ବାହାରିଛି। ଆଉ ପିଆଜ ଟିକେ ପକେଇଦେବା। ଗୋଟା ଗରମ ମସଲା ସବୁ ପକେଇ ଦେଇକି ଚିନି ଟିକେ ଦେଇଛି। ଚିନି, ଗୋଟା ଗରମ ମସଲା ଟିକେ ପକେଇଦେବା। ସେଟା ଟିକେ ଭାଜି ହେଇଯିବ। ତାପରେ ପିଆଜଟାକୁ ଟିକେ ପକେଇକି ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଭାଜିଦେବା। ପିଆଜଟା ବ୍ରାଉନ୍ କଲର୍ ହେଇଗଲେ ତାପରେ ମସଲା, ଅଦା ରସୁଣ ପେଷ୍ଟ, ସେଥିରେ ଟିକେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ ପେଷ୍ଟ ପକେଇକି ମସଲାଟାକୁ ଟିକେ ଭଲରେ କଷିବା। ମସଲାଟା ସେ କଷି ହେବା, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସେ ତାକୁ ଛାଡ଼ିଦେବା। ମସଲା ଅଧଘଣ୍ଟା, 10-15 ମିନିଟ୍ ଖଣ୍ଡେ ଭଲରେ କଷେଇ ହେଇଯିବ। ତେଲ ଛାଡ଼ିଲା ପରେ ତାପରେ ସବୁ ମସଲା ସବୁ ରେଡ଼ି କରିଥିବା। ମୁଁ ତ ହଳଦୀ ଫଳଦୀ ଦେଇଥିଲି, ସେଥିପାଇଁ ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ ଆଉ ଗରମ ମସଲାଟା ପଛରେ ପକାଇବା, ଏଇନା ନୁହେଁ। ମସଲା ମାଂସ କଷି ହେଲା ପରେ ଯାଇକି ଗରମ ମସଲାଟା ପକାଇବା। ପକାଇ ଦେଇଛି। ଅଳ୍ପ ଟିକେ ପାଣି ଦେଇକି ତାକୁ ମସଲାଟାକୁ ଭଲରେ ଗୋଳେଇବା। ଗରମ ଗୁଣ୍ଡ ମସଲା ପଡ଼ିଛି। ଆଉ ତାକୁ ଟିକେ ମସଲାଟା ଭଲରେ କଷେଇ ହେବ। ତାକୁ ଟିକେ ଛାଡ଼ିଦେବା। ମସଲାଟା କଷେଇ ହେଲା ପରେ ତାପରେ ଯାଇକି ମାଂସ ପକାଇବା। ଘୋଡ଼େଇ ଦେବା। ଏବେ କ'ଣ କରିବେ ନା, କିଛି ସମୟ ତାକୁ ଛାଡ଼ିଦେବା। କିଛି ସମୟ ଛାଡ଼ି ଦେଇକି ତାପରେ ମାଂସକୁ ପକାଇବା। ଘୋଡ଼େଇ ଦେବା। ଆଉ ମାଂସକୁ ପକାଇ ଦେଇଛି, ମଝିରେ କାଢ଼ିକି ମାଂସ ପକାଇ ଦେଇଛି। ସେଥିରେ ସିଝା ବେଳେ ତ ପକାଇଥିଲି ଯେଉଁ ଲୁଣ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇକି ତାକୁ କଷେଇବା। ଆଉ ମାଂସଟା କଷେଇ ହେଇଗଲାଣି। ଅଧଘଣ୍ଟା ଖଣ୍ଡେ ଛାଡ଼ି ଦେଇଛି। ମାଂସଟା ଭଲରେ କଷେଇ ହଉ। ସେଥିରୁ ତେଲ ବି ବାହାରିଲା, ବହୁତ ତେଲ, ସେଇ ତେଲରେ ହିଁ ହେଇଯିବ। ତାପରେ ଭଲରେ ମାଂସଟା କଷେଇ ହେଲା ପରେ ଆମେ ପାଣି ଦେବା। ପାଣି ଟିକେ ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଇଦେବା। ଗରମ ପାଣି ଦେଲା ପରେ ତାକୁ କ'ଣ କରିବା ନା, ଫୁଟିବାକୁ ଛାଡ଼ିଦେବା।
ଫୁଟିଗଲେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା, ସେ ପୁରା ସିଝିଯିବ। ମାଂସଟା ପ୍ରାୟ ସିଝି ଯାଇଥିଲା, କିନ୍ତୁ ମଟନଟା ନା ଟିକେ ସିଝିବାକୁ ଟାଇମ୍ ନେବ। ପ୍ରେସରରେ ହେଇଥିଲେ ସିଝି ଯାଇଥାନ୍ତା ଜଲ୍ଦି, କିନ୍ତୁ କଡ଼େଇରେ ଯେହେତୁ ଟିକେ ଟାଇମ୍ ନେବ। ଆଉ ତାକୁ ପୁରା ସିମ୍ ଆଞ୍ଚ କରିକି ଛାଡ଼ିଦେଲି। ସେ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ପୁରା ଫୁଟିକି ସିଝିଗଲା। ଏବେ ଗରମ ମସଲା ପକାଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା, ସେ ସେଇଥିରେ ଟିକେ ହେଇଯିବ। ତାପରେ ତାକୁ କାଢ଼ିବା, ଦେଖିବା କେମିତି କ'ଣ ହେଇଛି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ କେମିତି ହେଇଛି ମଟନ ତରକାରୀ। ତାଙ୍କୁ ଖାଇବାକୁ ଦେଇସାରିଛି। ଆଉ ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ନା? ଆପଣ ଏମିତି ଥରେ ଘରେ କରିକି ଖାଆନ୍ତୁ। ଏ ମୋ ସନ୍ଧ୍ୟାବେଳର ଖାଇବା।